ଆପଣମାନେ ସମସ୍ତେ ଜାଣିଥିବେ, ଏବେ କିଛି ଦିନ ତଳେ ସରକାର ମଧ୍ୟ ଆନାଉନ୍ସ କରିଦେଇଥିଲେ, ଯାହାକି 6 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆଉ ଆଜି ହେଉଛି ମଧ୍ୟ ସେଇ 6 ତାରିଖ। ତେବେ ଆଜି ସର୍ବପ୍ରଥମେ ଆପଣ କେମିତି ନିଜ ନିଜର ରୋଲ୍ ନମ୍ବର ଜରିଆରେ ମେଟ୍ରିକ୍ ରେଜଲ୍ଟ ପାଇପାରିବେ, ଯାହା ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। କେଉଁ ୱେବସାଇଟ୍ରେ ମଧ୍ୟ ଆସିଯିବ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସେ ୱେବସାଇଟ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଇବୁ। ଏମିତିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେବ। ସେଇଠି ତିନୋଟି ୱେବସାଇଟ୍ର ଲିଙ୍କ୍ ଅଛି, ତାର ଉପରେ କ୍ଲିକ୍ କରିକି ସର୍ବପ୍ରଥମେ ମଧ୍ୟ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ, ସେ ୱେବସାଇଟ୍ ଗୁଡ଼ିକ ମୁଁ ଆପଣଙ୍କୁ ଡିଟେଲରେ ଦେଖାଇ ଦେଉଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ରେ ନିଜ ନିଜର ରୋଲ୍ ନମ୍ବର ଫାଷ୍ଟ ମଧ୍ୟ ପାଇପାରିବେ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଥିରେ କି ଆପଣ ଚାହିଁଲେ ଏଣ୍ଟର ରୋଲ୍ ନମ୍ବର ଲେଖା ହେଇଛି, ଆପଣ ନିଜ ରୋଲ୍ ନମ୍ବର ଦେଇ ଗୋରେ କ୍ଲିକ୍ କରି ଦେଖିପାରିବେ। ଏମିତିକି ନାମ ମଧ୍ୟରେ ଚାହିଁଲେ ନିଜର ନାମ ଦେଇକି ଗୋରେ ସର୍ଚ୍ଚ କରିକି ଦେଖିପାରିବେ, ଯାହାକି ଇଏ ୱେବସାଇଟ୍ରେ ଫଟାଫଟ ମଧ୍ୟ ଆପଣଙ୍କ ରେଜଲ୍ଟ ଆସିଯିବ। ତେବେ ଏଇ ୱେବସାଇଟ୍ଟି ହେଉଛି odisha.indiaresults.com, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଆନୁଆଲ୍ HSC examination 2022 plus ଆପଣ ସାଂସ୍କ୍ରିଟ ରୋଲ୍ ପାଇଁ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022 ଆସୁଛି। ଏଇଠି ନାଉ ଆଭାଇଲେବଲ୍ ଆସିବ, ଯେମିତିକି ଅନ୍ୟାନ୍ୟ ରେଜଲ୍ଟ ପାଇଁ ଆପଣମାନେ ଦେଖୁଥିବେ ନାଉ ଆଭାଇଲେବଲ୍। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଥରଟିଏ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ, କେତେବେଳେ ନାଉ ଆଭାଇଲେବଲ୍ ଆସିଯିବ। ଆପଣ ମଧ୍ୟ ସର୍ବପ୍ରଥମେ ନିଜ ନିଜର ରେଜଲ୍ଟ ପାଇପାରିବେ ଏଇ ୱେବସାଇଟ୍ ମାଧ୍ୟମରେ। ଆଉ ଏହା ଛଡ଼ା ତେବେ ଆଉ ଏକ ୱେବସାଇଟ୍ ରହିଛି odisharesults.nic.in। ତେବେ ଏ ୱେବସାଇଟ୍ ଜରିଆରେ ମଧ୍ୟ ଆପଣ ବି ସମସ୍ତ ରେଜଲ୍ଟ ବି ଦେଖିପାରିବେ। ଦେଖନ୍ତୁ, ଏଠି କଳରେ BSE Odisha annual HSC examination 2021 ଲେଖା ହେଇଛି, ଯାହାକି ପୂର୍ବ ବର୍ଷ ରେଜଲ୍ଟ। କିନ୍ତୁ ଏଇଠି ଖୁବ୍ ଶୀଘ୍ର 2022 ଆସିଯିବ। ତାର ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର, ଦେଖନ୍ତୁ କୋହଳରେ roll number, date of birth ଏସବୁ ଦେଇକି ଆପଣ ନିଜ ମଧ୍ୟ ରେଜଲ୍ଟ ଦେଖିପାରିବେ। ଆଉ ଏକ ୱେବସାଇଟ୍ ଯାହାକି bseodisha.ac.in, ଏ ୱେବସାଇଟ୍ରେ ମଧ୍ୟ ସେମିତି ରେଜଲ୍ଟ ଆସିଯାଏ। ଯାପରେ ଆପଣ କ୍ଲିକ୍ କରିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ରିଡ୍ ମୋର୍ ଲେଖା ଅଛି, ତାର ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସମସ୍ତ ଲାଟେଷ୍ଟ ଅପଡେଟ୍ ପଳେଇ ଆସୁଛି। ଏଇଠି ମଧ୍ୟ ଖୁବ୍ ଶୀଘ୍ର ଆପଣ ଲାଟେଷ୍ଟ ଅପଡେଟ୍ରେ 10th matric result ପାଇଁ ଆସିଯିବ। ତାର ଉପରେ ଆପଣ କ୍ଲିକ୍ କରିକି ନିଜ ନିଜର ରୋଲ୍ ନମ୍ବର ଦେଇ ମଧ୍ୟ ଆପଣ ବି ଏଠି ସର୍ବପ୍ରଥମେ ରେଜଲ୍ଟ ବି ପାଇପାରିବେ, ଯାହାକି ଏଇ ତିନୋଟି ୱେବସାଇଟ୍ରେ ପ୍ରତିବର୍ଷ ଫାଷ୍ଟ ମଧ୍ୟ ଆସିଥାଏ। ଏଥର ମଧ୍ୟ ଆସିଯିବ। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ଆମେ ଦେଇଦେଇଛୁ, ସର୍ବପ୍ରଥମେ ଆପଣ ରେଜଲ୍ଟ ସେଠୁ ପାଇପାରିବେ।